ସମୟରେ ଟିଭି ଖୋଲିଲେ କେବଳ ଗୋଟିଏ କଥା ଦେଖୁଛନ୍ତି, ନରେନ୍ଦ୍ର ମୋଦି କଣ କରୁଛନ୍ତି। ଆମେ ତ ଧରା ପଡ଼ିଗଲେ, ଆମେ ତ କିଛି କଲେ ନାହିଁ। ତେଣୁ ଗୋଟେ ନୂଆ କଥା କହିଲେ, ବାବୁ ରାଜ୍ୟରେ ଟୀକା ଏଥର ଆଉ ଟୀକା ମାସରୁ ଅଧିକ କାଳ ଆମେ ଅପେକ୍ଷା କଲେ ସତ, ଟୀକା ତ ଟୀକା, ତାର କାର୍ଯ୍ୟକର୍ତ୍ତା ଆଗକୁ ଆମେ ଦେଖିବାକୁ ପାଇଲେ ନାହିଁ। କେଉଁ ନରେନ୍ଦ୍ର ମୋଦି ଆଉଥରେ ଆମ ପାଇଁ ଟୀକା ପଠେଇଲେ, ଆମେ ପୁଣି ମାଗଣାରେ ଟୀକା ପାଇଥିଲୁ। ବନ୍ଧୁଗଣ, ଇଏ ହେଉଛି ସେଇ ସରକାର, ମିଛୁଆ ସରକାର, ଇଏ ନବୀନ ସରକାର, ଇଏ କେବଳ ଘୋଷଣା ସରକାର, ପ୍ରଚାର ସର୍ବସ୍ୱ ସରକାର, ମିଥ୍ୟା ତଥ୍ୟର ସୌଦାଗର, ବାରମ୍ବାର ମିଥ୍ୟା।
ଜଣେ ଶିକ୍ଷକ ପାଖରେ, ଜଣେ ଶିକ୍ଷୟିତ୍ରୀଙ୍କ ପାଖରେ ସେ ତାକତ ଅଛି। ଆପଣମାନଙ୍କର ସଂଗଠନର ଜଣାପଡୁଛି। ଆପଣମାନେ ଯେତିକି ସଂଗଠିତ, ଆପଣମାନଙ୍କୁ ଯଦି ମୁଖ୍ୟମନ୍ତ୍ରୀ ପଦରେ ଜଣକୁ ଆଗକୁ ବସାଇ ଦିଆଯାଇଥାନ୍ତା, ଆପଣମାନେ ଏ ରାଜ୍ୟକୁ ସୁନା କରିଦେଇଥାନ୍ତେ। ବନ୍ଧୁଗଣ, ଆମେମାନେ ଚାଷୀମାନଙ୍କର ଯେଉଁ ଅବହେଳା ସରକାର କରିଛନ୍ତି, ତାର ବିରୁଦ୍ଧରେ ଏଠି ଆମେ ଏକତ୍ରିତ ହୋଇଛୁ। ଭାରତୀୟ ଜନତା ପାର୍ଟି ଚାଷୀମାନଙ୍କର ପେଟ ପାଟଣା, ଜୀବନ ଜୀବିକା ପାଇଁ ଏଠି ଆନ୍ଦୋଳନରେ ବସିଛି। ଆପଣମାନେ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ପରମ ପୂଜ୍ୟ ଓ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ ମଧ୍ୟ ଆପଣମାନେ ଜୀବନ ଜୀବିକା ପାଇଁ ଏଠି ବସିଛନ୍ତି। ଆପଣମାନଙ୍କର ଅପର ପାର୍ଶ୍ୱରେ ସେଇ ଜୀବନ ଜୀବିକା ପାଇଁ ମଧ୍ୟ ଅଙ୍ଗନବାଡି କର୍ମୀ ଭଉଣୀମାନେ ବସିଛନ୍ତି। ଗ୍ରାମ ପଞ୍ଚାୟତ ସ୍ତରରେ ଯେଉଁମାନେ ପିଇବା ପାଣି ଦେବା ପାଇଁ ମଟର ପମ୍ପ ଚଲାଉଛନ୍ତି, ସେମାନେ ମଧ୍ୟ ଆଜି ଆନ୍ଦୋଳନରତ। ଶିକ୍ଷା ବିଭାଗରେ ଆପଣମାନେ ଆନ୍ଦୋଳନରତ, ସ୍ୱାସ୍ଥ୍ୟ ବିଭାଗରେ ସ୍ୱାସ୍ଥ୍ୟ କର୍ମୀମାନେ ଆନ୍ଦୋଳନରତ। ସମସ୍ତ
ଆମର ଆର୍ଥିକ ନିଅଣ୍ଟ ବର୍ତ୍ତମାନ ନାହିଁ, ବହୁତ ବଢିଆ ପଇସା ଅଛି, ଆମେ ଦବୁ। ଆପଣମାନେ ଖୁସି ତ? ଖୁସି? ଯଦି ଖୁସି ନାହିଁ, ତାହେଲେ ଆମ ପାଇଁ କଣ ଫାଇନାନ୍ସ କଣ୍ଡିସନ ଠିକ ନାହିଁ? ତମ ପାଇଁ ଅଛି, ଆମ ପାଇଁ ନାହିଁ। ନିକିତିରେ ତମେ ତଉଲୁଛ, ଆମକୁ ତଳକୁ ରଖୁଛ, ତାଙ୍କୁ ଉପରକୁ ରଖୁଛ। ତଳକୁ ରହିବା ଲୋକ ପାଖରେ ବୁଦ୍ଧି ବିବେକ ସବୁ ଅଛି, ତାଙ୍କୁ ତମେ ଦଉନା କାହିଁକି? ଆମେ ବିରକ୍ତ କରୁ ତାଙ୍କୁ କହୁଛ ବୋଲି। ତାକୁ ଦିଅ, ଲକ୍ଷେ ଦିଅ, 5 ଲକ୍ଷ ଦିଅ, ଆମର କିଛି କିନ୍ତୁ ଆମର ହକ ଆମକୁ ଦିଅ। ଆମ।